ମିଶନ ଶକ୍ତିର କାଫେ ଉଦ୍ଘାଟିତ। ଜାତିର ପିତା ମହାତ୍ମା ଗାନ୍ଧୀ ଜୟନ୍ତୀଠାରୁ ସାରା ଓଡ଼ିଶାରେ ବିଜୁ ଜନତା ଦଳର ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ନିଆଳିରେ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପଦଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। 22 ନମ୍ବର ଜୋନ୍ ଅନ୍ତର୍ଗତ କପାସୀ ପଞ୍ଚାୟତର କୁତାମ ଚଣ୍ଡୀ ମନ୍ଦିରଠାରୁ ଦଳୀୟ କର୍ମୀ ଓ ନେତାଙ୍କ ଗହଣରେ ବିଧାୟକ ପଦଯାତ୍ରାରେ ବାହାରିଥିଲେ। କପାସୀ, ପୋତନା, ଜାଲାହାରପୁର ଓ ନିଆଳି ଦେଇ ନୂଆଗାଁ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ଶୋଭାନେଶ୍ୱର ମନ୍ଦିରରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗଦେଇ ଦଳର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ।
ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ଏବଂ ତା ମଧ୍ୟରେ ଆଜି ମଧ୍ୟ ଶାସ୍ତ୍ରୀଜୀଙ୍କ, ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କ ଜୟନ୍ତୀ। ତେଣୁ ଶାସ୍ତ୍ରୀଙ୍କ ଜୟନ୍ତୀ, ମହାତ୍ମା ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ମଝିରେ 9 ତାରିଖ ପଡ଼ିବ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ, ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଏଇ ଯେଉଁ 2ରୁ 11 ପ୍ରତିବର୍ଷ ବିଜୁ ଜନତା ଦଳ ତରଫରୁ ସରକାରଙ୍କ ସଫଳତା, ସରକାରଙ୍କର କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଆଉ କେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଗାଁ ଗହଳିରେ କ'ଣ ସବୁ କାମ ବାକି ରହିଛି, ଆମର କର୍ମୀ, ଆମର ଯେଉଁମାନେ ଅଛନ୍ତି ସ୍ଥାନୀୟ ନେତା, ସମସ୍ତେ ଘରେ ଘରେ ପହଞ୍ଚି, ଗାଁ ଗଣ୍ଡାରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନମୁଖୀ କାର୍ଯ୍ୟକ୍ରମ ତାକୁ ମଧ୍ୟ ଘରେ ଘରେ ପହଞ୍ଚାନ୍ତି। ସେ ଉଦ୍ଦେଶ୍ୟରେ ଆଜି ପ୍ରଥମ ଦିନ ହେଲା, ନିଆଳୁ ଆରମ୍ଭ ହେଲା ପଦଯାତ୍ରା ଆରମ୍ଭ। ଆମେ କପାସରୁ ଆରମ୍ଭ କରି ଏ ପ୍ରଭୁ ସମଲେଶ୍ୱର ପାଖରେ ଶେଷ କଲୁ। ବହୁ ସଂଖ୍ୟାରେ ଆପଣ ଦେଖିଥିବେ ଯୁବକ, ଛାତ୍ର, ମହିଳା ଆମ ସାଙ୍ଗେ ଯୋଗ ଦେଇଛନ୍ତି। ପ୍ରତି ଛକରେ ମାଆମାନେ ଉଚ୍ଚ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଆଉ ସଭା ଯେଉଁ ହେଲା, ସଭାରେ ମଧ୍ୟ ଆମର ଯେତିକି ମହିଳା ଯୋଗ ଦେଇଛନ୍ତି, ତାଠୁ ଅଧିକା ପୁରୁଷ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଇଏ ସଭା ସଫଳ ହେଇଛି ଏବଂ ଆଜିର ଉଦ୍ଦେଶ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ତା ପ୍ରଥମେ ଆରମ୍ଭ ହେଲା ଏବଂ ପୁଣି 5ରୁ 11 ତାରିଖ ଚାଲିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏହାକୁ ସଫଳ ଭାବରେ ଲୋକମାନେ ପହଞ୍ଚାଇବେ ଏବଂ ଲୋକମାନେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଓଡ଼ିଶା ଏକ ନମ୍ବର ରାଜ୍ୟ କରିବା ପାଇଁ ତାଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ରହିଛି, ତାକୁ ଘରେ ଘରେ ପହଞ୍ଚାଇବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରେ ନିଆଳି ବ୍ଲକ ଛକସ୍ଥିତ ମିଶନ ଶକ୍ତି କ୍ୟାଫେକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ନିଆଳି ତହସିଲଦାର ବିଦ୍ୟାଧର ପତି, ବିଡିଓ ଉଲ୍ଲାସ ଚନ୍ଦ୍ର ସେଠୀଙ୍କ ସମେତ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସଂଯୋଜିକା ସୁଶ୍ରୀ ସୌମ୍ୟା ଦାସ, ସମ୍ପାଦିକା ସତ୍ୟସ୍ମିତା ପାଣି ପ୍ରମୁଖ ଉପସ୍ଥିତ ଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ଆମର ନିଆଳିରେ ମିଶନ ଶକ୍ତି କ୍ୟାଫେର ଆମେ ଲୋକାର୍ପଣ କରାଯାଇଛି। ସେଥିରେ ମାନ୍ୟବର ଆମର ନିଆଳିର ବିଧାୟକ ସେ ଉପସ୍ଥିତ ଥିଲେ। ତାଙ୍କର ସହାୟତାରେ ଏବଂ ଆମର ଯେଉଁ ମିଶନ ଶକ୍ତିର ମାଆମାନଙ୍କର ବହୁତ ଆଗ୍ରହରେ, ଉତ୍ସାହରେ ଏଇଟା ବହୁତ ସୁନ୍ଦର ପରିବେଶରେ ଏଇ ମିଶନ ଶକ୍ତି କ୍ୟାଫେଟି ରହିଛି ଏବଂ ଏହାର ଆହୁରି ମଧ୍ୟ ଅଧିକ ତାକୁ ସ୍ପେସ୍କୁ ଆହୁରି ଅଧିକ ବଢ଼ାଯିବ ଏବଂ ମୁଁ ଆଶା କରୁଛି, ଯେଉଁଭଳି ଭାବରେ ଆମର ତହସିଲଦାର ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିକି ଏ ଜାଗାଟିକି ବାହାର କରିଥିଲେ, ତାଙ୍କୁ ମଧ୍ୟ ଏଥିରେ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ମହିଳା ସଶକ୍ତିକରଣ ପାଇଁ ଏଇ ମିଶନ ଶକ୍ତି କ୍ୟାଫେଟି ବହୁତ ସହାୟକ ହେବ। ଧନ୍ୟବାଦ।
ମୁଁ ନିଆଳି ବ୍ଲକ ମିଶନ ଶକ୍ତି ସମ୍ପାଦିକା ସତ୍ୟସ୍ମିତା ପାଣି।
କ'ଣ କହିବେ, ଆଜି କେତେ ଉତ୍ସାହିତ ଅଛନ୍ତି? ନିଆଳିରେ ମିଶନ ଶକ୍ତି, ଆଜି ମିଶନ ଶକ୍ତି କାଫେ ଉଦ୍ଘାଟନ ହେଲା, ମାନ୍ୟବର ବିଧାୟକ, ଜିଲ୍ଲାପାଳ ଉଦ୍ଘାଟନ କଲେ, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ତ ବହୁତ ଭାବରେ ଖୁସି, ମାନେ ଏତେ ଖୁସି ଯେ ଜିନିଷଟା ହେଇପାରୁନଥିଲା, କିନ୍ତୁ ଆଜି ହେଇଯାଇଛି। ସେଥିପାଇଁ ମୋର କହିବାକୁ ପାଟିରେ ଭାଷା ନାହିଁ। ତେଣୁ 4 ଦିନ ହେଲାଣି ଆମେ ଯେଉଁ ପରିଶ୍ରମ କରିଛୁ, ତେଣୁ ଆମ ପରିଶ୍ରମର ମୂଲ୍ୟ କେମିତି ରହିବ, ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ମାନ୍ୟବର ବିଧାୟକଙ୍କର ଅବଦାନରେ ଯେଉଁ ତାଙ୍କ ଅନୁଦାନ ପାଣ୍ଠିରୁ ଯେଉଁ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ବ୍ଲକ ପ୍ରୋଜେକ୍ଟରୁ ଆମକୁ 10 ଲକ୍ଷ ଟଙ୍କା ଦିଆହେଇଥିଲା, ଆମେ ତାଙ୍କୁ ଇନଭେଷ୍ଟମେଣ୍ଟ କରିକିରି ଆମେ ଯେଉଁ କାମ କରିଛୁ, ଆଜି ଭାବୁଛୁ ବୋଧେ ମିଶନ ଶକ୍ତି କିଛି ସକ୍ସେସ୍ କରିଛି ନିଆଳି ବ୍ଲକରେ। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି। ଆମ ସମସ୍ତଙ୍କ ତରଫରୁ ଆମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ, କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ତହସିଲଦାରଙ୍କ ସାର୍ଙ୍କର ମଧ୍ୟ ବହୁତ ଅବଦାନ ରହିଛି। ତାଙ୍କ ଅବଦାନରେ ଆମେ ଯେଉଁ ଜାଗାଟି ପାଇକି ଆଜି ଏଠି ଠିଆ ହେଇଛୁ, ତାଙ୍କ ସକାଶେ ଆମେ ପରିଚିତ ହେଇଛୁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଯେଉଁ ହେଇଛି, ତାହା ଆଜି ବୋଧେ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି।
ହେଇଛି। ଆମେ ଭାବୁଛୁ, ଆପଣମାନେ କ'ଣ ଭାବୁଥିବେ ସେଇଟା ଆପଣମାନେ ହିଁ ଜାଣିଥିବେ।
ଆପଣ ଭାବୁଛନ୍ତି ଏ ମିଶନ ଶକ୍ତି ଆଗକୁ ବଢ଼ି ଚାଲିବ?
ନିଶ୍ଚିତ ବଢ଼ି ଚାଲିବ।
କଟକ ଜିଲ୍ଲାରେ କି ଓଡ଼ିଶାରେ ନାଁ ରଖିବ ବୋଲି ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ନିଆଳି ବ୍ଲକ ଏକ ନମ୍ବର ହେବ ବୋଲି ଆମେ ସେ ଆଶା
ଏ ମିଶନ ଶକ୍ତି କାଫେରେ କ'ଣ ସବୁ ରହିଛି, ଖାଦ୍ୟର ବ୍ୟବସ୍ଥା କ'ଣ ସବୁ ଆପଣ ବ୍ୟବସ୍ଥା ପରିବେଷଣ କରିବେ ବୋଲି ଭାବୁଛନ୍ତି?
ପରିବେଷଣ କରି ଯଦି ମା ଗାଁ ଗହଳିର ଯେଉଁ ମା ହାତ ରନ୍ଧା ରୋଷେଇ, ସେଇ ଦେଶୀ ଖାଦ୍ୟ ଆମେ ରୋଷେଇ କରିବୁ। ଆଗ କାଳର ମା ମାନଙ୍କର ରୋଷେଇ ଯେଉଁ ଟାଇପ୍ର ହେଉଥିଲା, ଆମେ ସବୁ ପୁରୁଣା ଖାଦ୍ୟ ଯେମିତିକି ମାଣ୍ଡିଆ ଯାଉ ତ ବଡ଼ି ଚୁନା ତ କୋଳଥ ଡାଲି, ଏଇସବୁ ଟାଇପ୍ର ଖାଦ୍ୟ ଆମେ ପରିବେଷଣ କରିବୁ।
ଧନ୍ୟବାଦ।